କଂଗ୍ରେସ ଅଫିସ ମୁହାଁ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ। ଦଳରେ ମିଶିବାକୁ ଆଣିଥିଲେ 10,000 ଲୋକ, କିନ୍ତୁ ଭବନରେ ଝୁଲୁଛି ତାଲା। ଭବନ ଚାରିଆଡେ ପୁଲିସ ଛାଉଣି, ନାଣ୍ଡୁ ବାବୁଙ୍କ ମୁହଁ ଶୁଖିଗଲାଣି। କଂଗ୍ରେସ ଭବନରେ ନାହାନ୍ତି ବରିଷ୍ଠ ନେତା, ମୁହଁ ଶୁଖାଇ ପଳେଇଲେ ଧଳ ବାବୁ। ଭକ୍ତ କହିଲେ କ୍ୟାରେକ୍ଟର ଦେଖି ଦଳରେ ମିଶି ପାରିବେ ଚାହୁଁଥିବା ପ୍ରାର୍ଥୀ। କଂଗ୍ରେସରେ ସାମିଲ ହେବା ପାଇଁ ବଡ଼ ପତିଆରା ସହ ପହଞ୍ଚିଥିଲେ ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ। କିନ୍ତୁ କଂଗ୍ରେସ ଭବନରେ ପହଞ୍ଚୁ ପହଞ୍ଚୁ ନାଣ୍ଡୁଙ୍କ ଅଣ୍ଟା ଭାଙ୍ଗିଦେଲେ ରାଜ୍ୟ କଂଗ୍ରେସ। କାହିଁକି ନା ବଡ଼ ପତିଆରା ନେଇ ଆସିଥିବା ନାଣ୍ଡୁ ବାବୁ ପହଞ୍ଚୁ ପହଞ୍ଚୁ କଂଗ୍ରେସ ଭବନରେ ତାଲା ଝୁଲୁଥିବା ଦେଖିବାକୁ ମିଳିଲା। ଆଉ କେବଳ ତାଲା ଝୁଲିଥିଲା ତାହା ନୁହେଁ, ବରଂ କଂଗ୍ରେସ ଭବନ ବାହାରେ ପୋଲିସ ମଧ୍ୟ ଛାଉଣି ହୋଇଥିଲେ। ଯାହାକୁ ଦେଖିଲେ ଲାଗୁଛି କଂଗ୍ରେସରେ ନାଣ୍ଡୁ ବାବୁଙ୍କୁ ମିଶାଇବାକୁ ଚାହୁଁନାହିଁ ରାଜ୍ୟ କଂଗ୍ରେସ। ତେବେ ପୂର୍ବରୁ ଭକ୍ତ ଦାସ କଂଗ୍ରେସରେ ମିଶିବାକୁ ଆଗ୍ରହ ଦେଖାଉଥିବା ନାଣ୍ଡୁ ବାବୁଙ୍କ ଚରିତ୍ର ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ଏସବୁ ତଦାରଖ କରିବା ପରେ ଦଳରେ ମିଶାଇବାକୁ କହିଥିଲେ। ସେଥିପାଇଁ କାଳେ ଆଜି କଂଗ୍ରେସ ଭବନରେ ପହଞ୍ଚିବା ପୂର୍ବରୁ ସେଠାରେ ତାଲା ଝୁଲୁଥିବା ଚର୍ଚ୍ଚା ହେଉଛି। ଏହି ନଜର ପକାନ୍ତୁ ସେ ଦୃଶ୍ୟ ଉପରେ, ଆଉ ମିଶ୍ରଣ ପର୍ବରେ ଯୋଗ ଦେବା ପାଇଁ ଆସିଥିବା ନାଣ୍ଡୁ ବାବୁଙ୍କ ସମର୍ଥକଙ୍କ ପ୍ରତିକ୍ରିୟା ଉପରେ।
ଭରତପୁର ପଞ୍ଚାୟତରୁ ଆସୁ, ଆମର ନାଣ୍ଡୁବାବୁ କଂଗ୍ରେସ ଦଳରେ ଯୋଗଦାନ କରୁଛନ୍ତି। ଆଉ ଆସୁ ଆମେ 1000 2000 ଲୋକ ଆସୁ। ଆଉ ଆଜ୍ଞା, ହଁ, ତାଲା ପଡ଼ିଥିବ, ସେ ଆମେ ଜାଣିନୁ, ପଡ଼ିଥିବ କରିଥିବ ତାଲା, ଆମେ ତ ଦେଖିନୁ, ଯାଇନୁ ସେ ପର୍ଯ୍ୟନ୍ତ।
ତାଲା ପଡ଼ିଛି
ଏବେ ଆସିକି ଗାଡ଼ିରୁ ପହଞ୍ଚ। ହଁ, କର୍ମୀ ହିସାବରେ ଆମେ ତ କିଛି ନ ଜାଣିଛୁ, ଆଉ ଆମେ ପବ୍ଲିକ କ'ଣ କହିପାରିବୁ? ଆମେ ସେ ବିଷୟରେ କିଛି ଜାଣିନୁ ଆଜ୍ଞା।
ପିସିସି ଜଣା ହେଉଛି ଅତି ଭଦ୍ର ଲୋକ। ସିଏ ଯଦି ଏ କର୍ମ କରିବେ ଆମେ କହିବୁ କାହାକୁ? ଠିକ୍ ନୁହେଁ ଏଇଟା। କଂଗ୍ରେସ ଅଫିସ ଓଡ଼ିଶା କଂଗ୍ରେସ ଲୋକଙ୍କ ପାଇଁ, ଯିଏକି ଆଜି ଯେଉଁ ତାଲା ପଡ଼ିଛି ଠିକ୍ ମଧ୍ୟ ନୁହଁ ମୋ ମତରେ। ଓଡ଼ିଶାର କଂଗ୍ରେସ ପାଇଁ ଏଠି ଅଫିସ ହେଇଛି ନା ନାହିଁ? ଆମର ସାଧାରଣ ଗରିବ ଲୋକ ହଉ କି ବଡ଼ ଲୋକ ହଉ, ଆମେ ଆସିବୁ କେଉଁଠିକି? ପିସିସି କତିକି ଆସିବୁ। ପିସିସି ଯଦି ଏଭଳିଆ କାମ କରିବେ ଆମେ କହିବୁ କାହାକୁ? ନାଣ୍ଡୁବାବୁ ସବୁଠାରୁ ଭଲ ଲୋକ। ବଡ଼ଚଣାରେ ନାଣ୍ଡୁବାବୁଙ୍କ ବାପା ତିନିଥର କଂଗ୍ରେସରେ ସରପଞ୍ଚ ହେଇକି ଜିତିଛନ୍ତି। ଯିଏକି ନାଣ୍ଡୁବାବୁ ଅତି ଭଦ୍ର ଲୋକ ଆଉ ବଢ଼ିଆ ଲୋକ। ସିଏ ଗରିବ ଦୁଃଖ ସୁଖରେ ସାଥୀ।
ମିଶେଇବ ନାହିଁ, ଆମେ ପୁରୁଣା କଂଗ୍ରେସ, ଆମକୁ ମିଶେଇବ ନାହିଁ କ'ଣ? ଆମେ 25 30 50 ବର୍ଷ ହେଲା ରହିଛୁ, ଆଜି କ'ଣ ଆଜିକାଲି ଆମେ।
Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।